ଦିନକୁ ଦିନ ପୃଥିବୀରେ ଗଛଲତା କଟାଯାଇ ଚାରିଆଡ଼େ ଜନବସତି ସୃଷ୍ଟି ହେବାରେ ଲାଗିଛି ଏବଂ ତା ସହ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ପୃଥିବୀ ପୃଷ୍ଠର ସନ୍ତୁଳନ ମଧ୍ୟ ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ କି ଜଳବାୟୁରେ ଆକାଶ ପାତାଳ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଏସବୁକୁ ନଜରରେ ରଖି ତଥା ଏପ୍ରିଲ 22 ତାରିଖ ସୋମବାର ଦିନ ପୃଥିବୀ ଦିବସ ପାଳନ ଅବସରରେ ମା ରାମଚଣ୍ଡୀଙ୍କ ଟ୍ରଷ୍ଟ ପରିଚାଳନା କମିଟି ଏବଂ ପୂଜା କମିଟିର ମିଳିତ ଉଦ୍ୟମରେ ମା ରାମଚଣ୍ଡୀ ମନ୍ଦିର ପରିସରରେ ରହିଥିବା ପାହାଡ଼ରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 7 ଘଟିକାରୁ ଆରମ୍ଭ ହୋଇ 9 ଘଟିକା ପର୍ଯ୍ୟନ୍ତ କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ମନ୍ଦିର ପୂଜା କମିଟିର ସଭାପତି ତଥା କରପଡ଼ା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ଦିବାକର ନାୟକ, ଛତ୍ରପୁର ବଜରଙ୍ଗ ଦଳର ଏସ୍ ରାମକୃଷ୍ଣ ରେଡ୍ଡି ତଥା ଆଇଆର୍ଇରେ କାର୍ଯ୍ୟରତ ମନୋରଞ୍ଜନ ନାୟକ, ଟୁଟୁ ନାୟକ ଏବଂ ଅନ୍ୟ ସମାଜସେବୀ। ଆଜିର ଏହି ସେବା କାର୍ଯ୍ୟର ପରିସମାପ୍ତିରେ ମା ରାମଚଣ୍ଡୀ ମନ୍ଦିରର ଜଣେ ଭକ୍ତ ଶ୍ରୀ ଶିବ ପାତ୍ର, ଯିଏକି ସବୁ ସମୟରେ ମନ୍ଦିର ପୂଜା ଏବଂ ପର୍ବରେ ସହଯୋଗର ହାତ ବଢ଼ାଇଥାନ୍ତି, ତାଙ୍କ 10 ବର୍ଷର ସୁପୁତ୍ର ପ୍ରିୟ ଏ ସୋହନ ପାତ୍ରର ଅକାଳ ବିୟୋଗରେ ତାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇ ତାଙ୍କ ସ୍ମୃତିରେ ବିମଳ ପଣ୍ଡାଙ୍କ ନେତୃତ୍ୱରେ ମନ୍ଦିର ପରିସରରେ କିଛି ବୃକ୍ଷରୋପଣ କରାଯାଇଥିଲା। ସେହିପରି ସେଠାରେ ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀ ମଧ୍ୟ ମତବ୍ୟକ୍ତ କରିଥିଲେ କି ଏହିପରି ସମସ୍ତଙ୍କ ପୁଣ୍ୟତିଥି ତଥା ଜନ୍ମଦିନ, ବିବାହ ବାର୍ଷିକୀରେ ଯଦି ଜଣେ 5ଟା ଗଛ ଲଗାନ୍ତି, ତେବେ ଆମ ପୃଥିବୀ ପୃଷ୍ଠ ପୁଣି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଯାନ୍ତା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପରିଚାଳକ ସନ୍ତୋଷ ପଣ୍ଡା, ଏସ୍ ରବି, ଲକ୍ଷ୍ମୀଧର ପ୍ରଧାନ, you Srikanth, Shankar Nayak, Srikanth Rao, Rudra Mishra, Madhav Sasmal, Manoj Mishra, Sudhir Maharana, Dandapani Maharana, Shivaram Nayak Gandu, Barun Nayak, Gopal Nayak ଏବଂ ଉପେନ୍ଦ୍ର ବେହେରା ପ୍ରମୁଖଙ୍କ ବିଶେଷ ଅବଦାନ ରହିଥିଲା। ପରିଶେଷରେ ବିମଳ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏହିପରି କାର୍ଯ୍ୟ ଆଗକୁ ବି ଜାରି ରଖିବାକୁ ଉତ୍ସାହିତ କରିଥିଲେ। ଛତ୍ରପୁର ସପନ କୁମାର ନାଗଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।